ସବୁବେଳେ ଶରୀରରୁ ଝରୁଛି ଲାଳ ରକ୍ତ। ଯାହା ଖାଇଲେ ବି ସେସବୁ ଶରୀରର ବିଭିନ୍ନ ଅଙ୍ଗରୁ ବାହାରି ପଡୁଛି। ଏଭଳି ଏକ ବିରଳ ରୋଗର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ବେଲତଳ ଗାଁର ଜ୍ଞାନ ପ୍ରକାଶ। ଏହି ରୋଗକୁ ଚିହ୍ନିବାରେ ମେଡିକାଲ ସାଇନ୍ସ ବି ଫେଲ୍ ମାରିଛି।
ବୟସ 12 ବର୍ଷ, ନା ଜ୍ଞାନପ୍ରକାଶ। ନିରୀହ ପିଲାଟିଏ, ହେଲେ ତାଙ୍କ ଶରୀରରେ ଦେଖାଦେଇଛି ଏକ ଅଦ୍ଭୁତ ରୋଗ, ଯାହାକି ଡାକ୍ତରୀ ବିଜ୍ଞାନ ପାଇଁ ମୁଣ୍ଡବ୍ୟଥା ପାଲଟିଛି। ଜ୍ଞାନ ଯାହା ଖାଉଛନ୍ତି ଶରୀରର ବିଭିନ୍ନ ଅଙ୍ଗ ବାଟେ ବାହାରି ଆସୁଛି। ଏଭଳି ଘଟଣା ଘଟିଛି ପଟ୍ଟାମୁଣ୍ଡାଇର ବେଲତଳ ଗାଁରେ। ଗତ କିଛିଦିନ ହେବ ଏମିତି ଏକ ବିଚିତ୍ର ରୋଗର ଶିକାର ହୋଇଛନ୍ତି ଜ୍ଞାନପ୍ରକାଶ।
ପ୍ରଥମେ ଆଲର୍ଜିକ୍ ହେଇଗଲା, ଗାଁରେ ବ୍ରତଘର କରିବାକୁ ନେଇଥିଲୁ, ସେ ତ ସେଇଠୁ ଆଲର୍ଜିକ୍ ହେଲା, ବଡି ସାରା ଭାବିଲୁ ମଙ୍ଗୁଳା ମଙ୍ଗୁଳି ହେଇକି ଯେଉଁ ସେ ତାର ଇନଫେକ୍ସନ୍ ହେଇଗଲା ବୋଧେ, ସେଇଆ ଭାବିକି ତାକୁ ନେଇକି ମେଡ଼ିକାଲରେ ଦେଖେଇଲୁ। ସେ ତାପରେ ପୁରା ଧୀରେ ଧୀରେ ଘା ହେଲା, ଯେତେ ଯାହା ମେଡ଼ିସିନ ଲଗେଇଲେ, ଏସି ମଲ୍ଲିକଙ୍କୁ ବି ଦେଖେଇଥିଲୁ ଫାଷ୍ଟ। ଏ ଆପୁଲ ଦେଲେ ବି ଆପୁଲ ସେ ଗଡ଼ ଗଡ଼ କି ଚୋବିଥିବ, ସେଇ ଗଡ଼ ଗଡ଼ ବାହାରିଯିବ। ଏମିତି ସବୁ ପିଠିରୁ, ମୁଣ୍ଡରୁ, କାନରୁ, ତାପରେ ପେଟ ଭିତରୁ, କେତେବେଳେ ପାଦ ତଳୁ ବି ଭାତ ଏମିତି ଖାଇ ବସିଥିବ ଚେୟାର ଉପରେ, ପାଦ ତଳୁ ଭାତ ବାହାରି ଯାଉଥିବ। ଏମିତି ସବୁ ହେଲା। ଟାବଲେଟ୍ ଦେଲୁ ବି, ସେ ଦେଇଥିଲେ ଟାବଲେଟ୍ ଖାଇବାକୁ, ଟାବଲେଟ୍ ତା ପାଟିରେ ଖାଇବାକୁ ଦେଲି, ଦିନେ ତା ହାତ ପାପୁଲିରୁ ଟାବଲେଟ୍ ଗଳି ପଡ଼ିଲା।
ସବୁ ଆଗେ ଦେହ ହାତ କୁଣ୍ଡେଇ ହେଉଥିଲା, ବହୁତ ଡାକ୍ତର ଟ୍ରିଟମେଣ୍ଟ କଲେ, କୁଣ୍ଡିଆ ଆଉ କମିଲାନି। ତାପରେ ଘା ପୂଜ ହେଇକିରି ପାଣି ସବୁ ଶରୀରରୁ ବାହାରିଲା, ପିଚି ପିଚି ହେଇକିରି ବାହାରିଲା, ସବୁ ରକ୍ତ ପାଣି ସବୁ ବାହାରିଲା। ତାପରେ ତାକୁ ଆଉ ଷ୍ଟେରଏଡ଼ ଇଞ୍ଜେକ୍ସନ୍ କ'ଣ ସବୁ ନେଇଦେଲେ, ତାପରେ କମିଲାନି। ତାପରେ ଯେତେବେଳେ ଖାଦ୍ୟ ଦେହରୁ ସବୁ ବାହାରିଲା ପିଚି ପିଚି ହେଇ ଆଉ ସେନ୍ସ ଗଲା, ସେଠୁ ଆକୁ ଭୌତିକ କାଣ୍ଡ ବୋଲି ମନେ କଲେ। ତେଣୁ ସେଠୁ ତାକୁ ନେଇ ଗୁଣି ଫୁଣି ଝଡ଼ାଝଡ଼ି ଇତ୍ୟାଦି ସବୁ କରିବା ପାଇଁ ନେଲେ, ତା ଦେହରେ ବି କମିଲା ନା।
ଗତ 2 ବର୍ଷ ପୂର୍ବେ ହଠାତ୍ ଜ୍ଞାନଙ୍କ ଶରୀରର ବିଭିନ୍ନ ସ୍ଥାନ କୁଣ୍ଡେଇ ହେବା ସହ ଫଳିବା ଆରମ୍ଭ ହୋଇଥିଲା। ଏନେଇ ପରିବାର ଲୋକେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇଥିଲେ। ହେଲେ ଡାକ୍ତରମାନେ ଏହି ରୋଗକୁ ଚିହ୍ନି ପାରୁନାହାନ୍ତି। ତେବେ ଜ୍ଞାନଙ୍କୁ ହୋଇଥିବା ଏହି ବିରଳ ରୋଗ ଉପରେ ଅଧିକ ଗବେଷଣା କରିବାକୁ କହିଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର।
କିନ୍ତୁ ଜଣେ ଓରାଲି ଖାଇଲେ, ତାର ଯଦି ପାଟି ବାଟେ ଖାଇଲା, ଅଲରେଡ଼ି ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଦେଇ ସେଇଟା ଆନସ ବାଟେ ବାହାରିବାର ଅଛି। କିନ୍ତୁ କୌଣସି ଜିନିଷ ନାହିଁ ଯେଉଁଟାକି ପେଟ ବାଟେ, ପାଟି ବାଟେ ଖାଇଲେ ହାତ ବାଟେ କି ଗୋଡ଼ ବାଟେ ବାହାରିବ। ଏଇଟା ଗୋଟେ ଅସମ୍ଭବ କଥା। ଯଦି କିଛି ହେଇଥାଏ ସେଇଟା ଅଲଗା ଦୁନିଆ କଥା। ସେଇଟା ଆମର ତ ମେଡ଼ିକାଲ ସାଇନ୍ସ ସେ ବିଷୟରେ ନୀରବ। ମେଡ଼ିକାଲ ସାଇନ୍ସ ଯଦି ଏଇଟା ସମ୍ଭବ ହେଇଥାଏ, ମୁଁ ସେ ପେସେଣ୍ଟ ଦେଖିଲି, ଦେଖିବାକୁ ଚାହୁଁଛି ସେ ପେସେଣ୍ଟ ପ୍ରକୃତ କ'ଣ ହେଉଛି ପ୍ରକୃତ। ସେମିତି ମେଡ଼ିକାଲ ସାଇନ୍ସ ଏଥିରେ ନୀରବ। ସେ ଅଲଗା ଦୁନିଆ କଥା, ଅଲଗା ସିଷ୍ଟମ୍ କ'ଣ ଥିବ ତାର ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍।
ତ ସ୍ୱାଭାବିକ ୟାକୁ ହେଇପାରେ ଯେ ଭୂତ ପ୍ରେତାଦି ପ୍ରଭାବ ହେଇପାରେ କିମ୍ବା ଗୁଣିଗାରେଡ଼ି ପ୍ରଭାବ ବି ହେଇପାରେ। ତ ନିଶ୍ଚିତ ହଁ, ପ୍ରତିକାର ଅଛି।
ଆର ପ୍ରତିକାର କିଛି ଅଛି କି?
ସମ୍ଭବତଃ ତାର ଜାତକ ଦେଖିବା ଉଚିତ ଏବଂ ଜାତକର ଚନ୍ଦ୍ରରିଷ୍ଟର ପ୍ରଭାବ ଯେଉଁ ଯେଉଁ ପାପଗ୍ରହ କାରଣରୁ ହେଉଛି, ତ ସେମାନଙ୍କର ରିଷ୍ଟ ଖଣ୍ଡନ କରିବା ଏବଂ ସେ ପାପଗ୍ରହ ଦୁଷ୍ଟ ଗ୍ରହମାନଙ୍କର ଶାନ୍ତି କରିବା।
ତେବେ ଜ୍ଞାନ ପ୍ରକାଶକୁ ଗୁଣି ଗାରେଡ଼ି କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଅନ୍ୟପଟେ ପିଲାଟିର ଏହି ରୋଗକୁ ନେଇ ଚିନ୍ତାରେ ଅଛନ୍ତି ସମସ୍ତେ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।